ଯାଜପୁର ମେଡ଼ିକାଲରେ ଦୀର୍ଘ 8 ଦିନ ପରେ ଆରମ୍ଭ ହୋଇଛି ଆଜି ଟୀକାକରଣ, ଯେଉଁଠି 500 ଟୀକା ଆସିଥିଲା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଭୋର 5ଟାରୁ ଆସି ଧାଡ଼ିରେ ଛିଡ଼ା ହେଇଛନ୍ତି। ଯାହା ଦେଖିବାକୁ ମିଳିଛି, ଲୋକମାନେ ଏ ଯେଉଁ ଭିଡ଼ ଭିତରେ ନିଜ ଯେଉଁ ରାଉଣ୍ଡ କରାହେଇଛି, ରାଉଣ୍ଡ ଭିତରେ ନିଜ ଜୋତା ରଖିଛନ୍ତି, ଆସବାବପତ୍ର ରଖିଛନ୍ତି। ଛିଡ଼ା ହେବା ଭାରି କଷ୍ଟଦାୟକ ହୋଇପଡ଼ିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଖରା ହେଉଛି, ଖରାରେ ବୟସ୍କ ଲୋକମାନେ ମଧ୍ୟ ଏଠି ଧାଡ଼ି ଭିତରେ ଛିଡ଼ା ହେଇଛନ୍ତି। ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଛିଡ଼ା ହେଲା ପରେ ମଧ୍ୟ ବର୍ତ୍ତମାନ ସେମାନେ ଟୀକା ପାଇପାରୁନାହାନ୍ତି। 500 ଟୀକାକୁ ଯେଉଁଠି ହଜାରେ ଲୋକ ଅପେକ୍ଷା କରିଛନ୍ତି, କାହା ଭାଗ କେତେବେଳେ ପଡ଼ିବ, ସମସ୍ତେ ବର୍ତ୍ତମାନ ବିକଳ ଅବସ୍ଥାରେ ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଜଣେ ବୟସ୍କ ଲୋକ ଆମ ସହିତ ଅଛନ୍ତି, କେତେବେଳୁ ଆସିଲେଣି, କ'ଣ ତାଙ୍କର ପରିସ୍ଥିତି ରହିଛି, କ'ଣ କହିବେ? ଆପଣ କେତେବେଳୁ ଆସିଲେଣି, କିଭଳି ଭାବରେ ଛିଡ଼ା ହେଇଛନ୍ତି, କ'ଣ କହିବେ?
5:30 ବେଳୁ ବାହାରି ଏଠି ଆସିକି 6ଟା ସୁଦ୍ଧା ପହଞ୍ଚି ଯାଇ ଠିଆ ହେଇଛୁ। କେତେବେଳେ ଯାଇକି ସେଠି ଟିକେ ବସୁଛୁ। ଆଣ୍ଠୁ ରିପ୍ଲେସ୍ ହେଇଛି ମୋର, ତେଣୁ ବେଶୀ ସମୟ ଠିଆ ହେବା ବଡ଼ କଷ୍ଟ। କ'ଣ କରିବୁ? କାଲି ଫୋନ୍ କଲୁ ଆଉ ମିଳିବ ବୋଲି କହିଲେ, ତେଣୁ ବିକଳ ହେଇକି ଆସିଲୁ। ସେକେଣ୍ଡ ଡୋଜ୍ 60 ଦିନ ପାର ହେଇଯିବ, ତାହେଲେ ହୁଏତ କାମ କରିବନି, ଏମିତି ଗୋଟେ ଶୁଣିଛୁ। ତେଣୁ ସେକେଣ୍ଡ ଡୋଜ୍ ନେବା ବଡ଼ ଜରୁରୀ। ସେଇଥିପାଇଁ ଆମେ ଆସିକିରି ସକାଳୁ ଠିଆ ହେଇଛୁ। କିଛି ତ ବ୍ୟବସ୍ଥା ନାହିଁ ଏଠି ଟିକେ ଛାଇ ହେବା ପାଇଁ ବା କିଛି ଟିକେ ପବନ ହେବା ପାଇଁ। ଶୀଘ୍ର ବି ଚାଲୁନାହିଁ ଲାଇନ୍, ତ ଛିଡ଼ା ହେଇଛୁ ଆଉ।
ଆପଣ ଶୁଣୁଥିଲେ ଜୀବନ ଆଉ ଯନ୍ତ୍ରଣା। ଗୋଡ଼ର ଆଣ୍ଠୁ ରିପ୍ଲେସମେଣ୍ଟ ହେଇଥିଲେ ମଧ୍ୟ ସେ କଷ୍ଟଦାୟକ ଭିତରେ ସେ ଛିଡ଼ା ହେଇଛନ୍ତି, କାରଣ ଯେଉଁ କରୋନାର ଯେଉଁ ଭୟାବହତା ରହିଛି, ତାକୁ ସେ ଯେଉଁ ଭୟରେ ବର୍ତ୍ତମାନ ଆସି ଖରାରେ ଯନ୍ତ୍ରଣା ଭିତରେ ମଧ୍ୟ ସେ ଛିଡ଼ା ହେଇଛନ୍ତି। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେତେବେଳେ ଆପଣ ଆସିଲେଣି, କିଭଳି ଭାବରେ ଛିଡ଼ା ହେଇଛନ୍ତି, କ'ଣ କେମିତି ଚିନ୍ତା କରୁଛନ୍ତି?
ଆମେ ବି 5:30ରୁ ଆସିଲୁଣି। ମୋର ବି ଆଣ୍ଠୁ ରିପ୍ଲେସମେଣ୍ଟ ହେଇଛି। ଆଉ ଏଇଠି ତ କିଛି ବ୍ୟବସ୍ଥା ନାହିଁ, ଆମେ ତ ଠିଆ ହେଇପାରୁନୁ, ବସିବା ପାଇଁ ବି କିଛି ନାହିଁ, କିଛି ସୁବିଧା ନାହିଁ। ଆଉ କ'ଣ କେତେବେଳେ ଦିଆହେବ କି ଆମେ ନେଇପାରିବୁ କି ନାହିଁ ତା ବି ସନ୍ଦେହ। ସେଇ ସନ୍ଦେହରେ ଠିଆ ହେଇଛୁ ଆଉ।
ଆପଣ ଶୁଣୁଥିଲେ, ସନ୍ଦେହ ଭିତରେ ସମସ୍ତେ ବର୍ତ୍ତମାନ ସନ୍ଧିହାନ ଭିତରେ ରହିଛନ୍ତି। ସନ୍ଦେହ ଓ ସନ୍ଧିହାନ ଭିତରେ ସମସ୍ତେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁ ଟୀକା ନେବା ପାଇଁ ସମସ୍ତେ ବ୍ୟାକୁଳ ବର୍ତ୍ତମାନ ରହିଛନ୍ତି। ଆଉ ଜଣେ ମାଉସୀ ଆମ ସହିତ ଅଛନ୍ତି, ବୟସ୍କ ଲୋକ। ମା, କେମିତି କ'ଣ ଆପଣ କେତେବେଳୁ ଆସିଲେଣି, କ'ଣ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଆପଣ କେମିତି କ'ଣ କରୁଛନ୍ତି?
ଆମେ ତ ଆଇଲୁଣୁ କୋଉ ପରୁ, କ'ଣ କହିବି ମୁଁ ହେରା କହିପାରେନି।
କ'ଣ କହିବେ ଆପଣ, କେତେବେଳେ ଆସିଲେଣି, କେମିତି କ'ଣ ପୋଜିସନ୍ ଅଛି ବର୍ତ୍ତମାନ, ଟୀକାକରଣ କେମିତି ପରିସ୍ଥିତି ଏଠି ଅଛି?
ଆମେ ଆସିଲୁଣି ସକାଳ 7ଟା ବେଳୁ, ଅପେକ୍ଷା କରି ଅଛୁ ଏପର୍ଯ୍ୟନ୍ତ। କିଛି ଆମେ ପାଇବୁ କି ନାହିଁ ସନ୍ଦେହ। ଯେତିକି ଟୀକା ଆସିଛି, ଆମେ ଯେତିକି ଲାଇନ୍ରେ ଅଛୁ, ଆମେ ସନ୍ଦେହରେ ଅଛୁ ଯେ ପାଇବୁ କି ନାହିଁ। ଏ ଖରାରେ ଛିଡ଼ା ହେଇକି ରହିଛୁ, କିଛି ସୁବିଧା ନାହିଁ।
ପାଣି ବ୍ୟବସ୍ଥା କିଛି ଅଛି?
ପାଣି ବ୍ୟବସ୍ଥାର କିଛି ସୁବିଧା ନାହିଁ, କୌଣସି ପ୍ରକାର କିଛି ସୁବିଧା ପାଣିର ନାହିଁ। ଯେଉଁ ଖରା ଛାଇ କୌଣସି ସୁବିଧା ହିଁ ନାହିଁ। ସକାଳ 7ଟାରୁ ଆସି ଛିଡ଼ା ହେଇଛୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବହୁତ ବୟସ୍କ ଲୋକ ମଧ୍ୟ ଧାଡ଼ି ଭିତରେ ଛିଡ଼ା।
ହଁ, ବହୁତ ଲୋକ ଛିଡ଼ା ହେଇଛନ୍ତି ଧାଡ଼ି ଭିତରେ। କ'ଣ କିଏ ଟୀକା ପାଇବ କି ନ ପାଇବ ସନ୍ଦେହରେ ଅଛୁ। ଯେତିକି ଟୀକା ଆସିଛି, ଆମେ ଯେତିକି ଲୋକ ଅପେକ୍ଷା କରିଛୁ, ଆମେ ପାଇବୁ କି ନାହିଁ ସନ୍ଦେହ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସମସ୍ତେ ସନ୍ଦେହ ଓ ସନ୍ଧିହାନ ଭିତରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଯେତିକି ଟୀକା ଅଛି ସିଏ ମାନେ ସମୁଦ୍ରକୁ ଶଙ୍ଖ ଭଳି ଲାଗୁଛି। ତେଣୁକରି କିଭଳି ଭାବରେ ଆଗାମୀ ଦିନରେ ଲୋକମାନେ ସୁରୁଖୁରୁରେ ଟୀକା ପାଇବେ, ସେଥିପ୍ରତି ନଜର ଦେବା ପାଇଁ ଅନୁରୋଧ କରାଯାଇଛି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ସମସ୍ତେ କିଭଳି ଟୀକା ପାଇବେ ସେ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ସମସ୍ତେ ଗୁହାରି କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।